Hello hello guys, welcome back to my YouTube channel Smriti Rekha Sahu. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ବହୁତ ଦିନ ପରେ ମୁଁ ଗୋଟେ ପୁଣି ଥରେ ଆପଣଙ୍କ ପାଇଁକି ନ୍ୟୁ ବ୍ଲଗ୍ ନେଇ ଆସିଛି। ତ ଆପଣମାନେ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ତ ଏଇଠି ଆମେ ବହୁତ ଦିନ ପରେ ଘରକୁ ଆମେ ବାହାରି ପଡ଼ିଛୁ, ମାନେ କି ଆଦି, ମୁଁ ଆଉ ପୁଅ। ତ ଦୀପକ ଯେହେତୁ ଆଜି ଘରେ ଥିଲେ, ତାଙ୍କର କାମ ଆଜି ବନ୍ଦ ଥିଲା, ଛୁଟି ଥିଲା, ତ ସେଥିପାଇଁକି ଆମେ ଆଜି କ'ଣ କଲୁ ନା ଡିସାଇଡ଼୍ କଲୁ, ମାନେ ଆଦିର ମୋର, କି ଚାଲ ଆଜି ଘରକୁ ଯିବା, ବୁଲାବୁଲି କରିକି ଆସିବା। ତ ଗାଡ଼ି ବି ଯେହେତୁ ଘରେ ଥିଲା, ତେଣୁ ଆମେ ତିନି ଜଣ ଯାକ ପଳେଇ ଆସିଲୁ। ଆଉ ଦୀପକଙ୍କର କ'ଣ କାମ ଥିଲା, ସେ ସେଥିପାଇଁକି ଆସିପାରିଲେନି, ମନା କଲେ କି ତମେ ଯାଅ, ମୁଁ ନେକ୍ସଟ କେବେ ଯିବି। ତ ସେଥିପାଇଁ ମୁଁ ଆଦିତ୍ୟକୁ ଧରିକି ପଳେଇ ଆସିଲି। ତ ଏଇଟା ଦେଖିପାରୁଥିବେ, ଏଇଟା ତ ବର୍ଷା ସିଜନ୍ ଯେହେତୁ ଚାଲିଛି ଏବେ, ଏଇ ପାଗଟା ବି ବର୍ଷା ଉଠେଇଛି। ଆମେ ଯେବେ ମାନେ ଯେଉଁ ଯାଉଛୁ ଆମେ ଏବେ, ତ ଏଇଠି ବର୍ଷା ଟିକେ ଉଠେଇଛି। ଆଉ ବିଶ୍ୱାସ କରିବେନି, ବର୍ଷା ଦିନେ ଗାଁର ଦୃଶ୍ୟ ଦେଖିବେ ନା ଆପଣ, ଇସ୍। ତ ଆଗକୁ ମୁଁ ଆପଣଙ୍କୁ ଦେଖେଇବି ବର୍ଷା ଦିନେ ମୋ ଗାଁର ଦୃଶ୍ୟ କେମିତି କ'ଣ। ଆଉ ମୋତେ ବିଶ୍ୱାସ କରିବେନି, ମୋତେ ବର୍ଷା ଦିନେ ମୋ ଗାଁଟା ମୋତେ ବହୁତ ଭଲ ଲାଗେ। ଆଉ ସେଇ ମାଟିର ଯେଉଁ ବାସ୍ନାଟା ଆସେ, ମୋତେ ତ ଆହୁରି ବଢ଼ିଆ ଲାଗେ, ଇଚ୍ଛା ହୁଏ ଖାଇଦେବା ପାଇଁ, କିନ୍ତୁ ସେମିତି ତ ହେଇପାରିବନି। ତ ଏଇଟା ଦେଖନ୍ତୁ, ପୁରା ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍। ଯେହେତୁ ଆପଣ ଜାଣିଥିବେ ଖରା ଦିନ ଆଗକୁ ମାନେ ଆସି, ମାନେ ଯେଉଁ ଧାନ ଗଛ ଲାଗେ, ସେଇଟା ମାନେ ବର୍ଷା ଦିନ ଆସୁଛି, ସେଇଟା ଲାଗେ ନା। ତ ସେଇଟା ସବୁ କ'ଣ ଥାଏ ନା ଛୋଟ ଛୋଟ ଥାଏ ଆଉ ପୁରା ଗ୍ରୀନ୍ ଥାଏ। ତ ଚାରିଆଡ଼େ ପୁଣି ଦେଖିବେ ବର୍ଷା ପାଣି, ତ ଆନନ୍ଦ ହିଁ ଲାଗିବ। ମୋତେ ବହୁତ ଖୁସି ଲାଗୁଥିଲା, ମୋତେ ମଜା ବି ଲାଗୁଥିଲା, ମୋତେ ଇଚ୍ଛା ବି ହେଉନଥିଲା ଘରୁ ଆସିବା ପାଇଁ। ହେଲେ କ'ଣ କରିବା, ତ ଯାଇଛୁ ଯେହେତୁ ଆମେ ଗୋଟେ ଦିନ ପାଇଁକି କହିକି ବୁଲିକି ଆସିବୁ ବୋଲି, ତ ସେଥିପାଇଁକି ଆସିବାକୁ ପଡ଼ିଲା। ନହେଲେ ଯଦି ମୁଁ ଏକୁଟିଆ ଯାଇଥାନ୍ତି, ତ ମୁଁ ନିଶ୍ଚିନ୍ତ ରହିଥାନ୍ତି। ତ ଛାଡ଼। ତ ଦେଖନ୍ତୁ, ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍। ଆଉ ଆମ ଘର, ମାନେ ମୋ ଘର ଯେଉଁଠି, ମାନେ ସେଇ ସାଇଡ଼୍ରେ ବି ବହୁତ ସାରା ବିଲ ଅଛି, ତ ସେଠି ବି ପୁରା ଦେଖିବା ପାଇଁ ବହୁତ ସୁନ୍ଦର। ତ ଦେଖନ୍ତୁ, ଏଇଟା ହେଉଛି ମୋର ସ୍କୁଲ, ମାନେ ଗାଁର ସ୍କୁଲ। ଏଇଠି ମୁଁ ଛୋଟବେଳେ ପଢ଼ୁଥିଲି। ତ ଦେଖିପାରୁଥିବେ, ବହୁତ ବଡ଼ ସ୍କୁଲ ଆମର ଆକ୍ଚୁଆଲି, ପୁରା ପ୍ରଥମରୁ ପୁରା 10th class ଯାକେ ପୁରା ଏଠି ଅଛି। ତ ଏବେ ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି, ମାନେ ଆମେ ସବୁ ଗଲା ପରେ ଚେଞ୍ଜ ଚାଞ୍ଜ ଆହୁରି ହେଇଯାଇଛି। ନହେଲେ ଏଇଟା ବହୁତ ବଡ଼ ସ୍କୁଲ। ଆଉ ଏଠି ଯେଉଁ ଟିଚର୍ ଅଛନ୍ତି, ସମସ୍ତେ ମୋର ଫେଭରାଇଟ୍। ତ ଫାଇନାଲି ଆଗକୁ ଆସିଯାଉଛି ଆମ ଘର। ଏଇ ଯେଉଁ ଗଡ଼ାଣିଟା ଆସିବ ଏବଂ ସେଇଠି ଗଡ଼ିକି ଯିବ, ତ ଫାଇନାଲି ଆମ ଘର ଆସିଯିବ। ଆଉ ଘର ସାଇଡ଼୍ରେ ସବୁ ଦୃଶ୍ୟ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ। ତ ଦେଖନ୍ତୁ, ଏଇଠି ଗଡ଼ୁ ଗଡ଼ୁ ଏଇଠି ପଳେଇ ଆସିଲା ଗାଁର, ମାନେ ଆମ ଘର ସାଇଡ଼୍ରେ ଯେଉଁ ବିଲ ଯେଉଁଗୁଡ଼ାକ ଲାଗିଛି, ସବୁ ଗ୍ରୀନ୍, ସବୁ ଗ୍ରୀନ୍। ତ ଫାଇନାଲି ଆସିଗଲା ଆମ ଘର। ତ ଚାଲନ୍ତୁ ଯିବା ଏବେ, ଦେଖିବା କ'ଣ କରିବା କ'ଣ ନାହିଁ, କ'ଣ ସବୁ କରୁଛନ୍ତି। ତ ଚାଲନ୍ତୁ।
ଆସି ପହଞ୍ଚିଗଲେ। ତୁ ଏଠି ଶୋଇଛୁ।
ଲୋକ ସବୁ ଆମେ ତମେ ସବୁ ମୁଁ ଯେତେବେଳେ ଡାକିବି ଆସିବନି।
କ'ଣ?
ମୁଁ ଟିକେ ଆମ ଘରକୁ ଏତେ ଦିନ ପରେ ଗଲେ ଖାଲି ବାଉଳା ହେଇକି ମତେ ଛାନିଆ କଲ।
ହିଲୁ ବୋପାଲୁ, କ'ଣ କରୁଛୁ? ଆଲୋ, ଦେଖିକି ଦେଖିକି। ମା, ଏରାକ କି ଗଛ ଲଗେଇଛୁ? ଭେଣ୍ଡି, ଭେଣ୍ଡି, ପୋଇ, କୁଆଡ଼େ ନାଇଁ କୁଆଡ଼େ ମାଡ଼ିକି।
ତା ମାମୁଁ ସେ ଛୁଆ ଖାଇବେ।
ହ୍ୟାଲୋ, ପଳେଇଲା। ଖେଳ ଖେଳ ମାମୁଁ ସହିତ, ମାମୁଁ ମାରେ ମାଇଲା। ରିମୁନୁ, ଇଆଡ଼େ ଅନେଇଲ, କହିଦେଲ ଟାଟା, କହିଦେଲ, କହିଦେଲ ଟାଟା। କହୁନ ଏଇଠି ଟାଟା।
ଯାହା କୁହ, ମୋ ମାଆର ହେଲେ ହାତ ରନ୍ଧା ଚିକେନ ତରକାରୀ ମୋତେ ବହୁତ ପସନ୍ଦ, ଆଉ ଦୀପଙ୍କର ବି ବହୁତ ପସନ୍ଦ। ସେ ତ ମୋତେ ମାନେ ଯେବେ ଯେବେ ଆମ ଗାଁକୁ ଆସିବେ, ମୋତେ କହିଥିବେ କି ତୁ ମାଆଙ୍କୁ କହିଥିବୁ ଆଜି ଗଲେ ଚିକେନ ତରକାରୀ ବନେଇବେ।
ତ ଚୁଲିରେ ପୁଣି ଚିକେନ ତରକାରୀ, ଆହା କି ଶାନ୍ତି! ଆଉ ତା ସହିତ ଏଇଠି ମୋତେ ପଠେଇଥିଲେ ଟିକେ ଲଙ୍କା ଆଣିବା ପାଇଁ ବାପା, କଞ୍ଚା ଲଙ୍କା, ମାନେ ଚିକେନ ତରକାରୀ ସହିତ ଟିକେ ଚକୁଡ଼ି ଖାଇବା ପାଇଁ। ଆମର ଏଠି ଲଙ୍କା ବି ଗଛ ସବୁ, ମାନେ ପନିପରିବା ସବୁ ଗଛ ଲଗା ହେଇଛି। ତ ମୁଁ ଏଇଟା ଆସିଲି ତୋଳିବା ପାଇଁ।
ବର୍ଷା ବି ସାଉଣ୍ଡ ଶୁଣାଯାଉଛି।
ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ।
ପିଜୁଳି ହେଇଛି ନା ନାଇଁ? ହେଇଛି ରେ, ହେଇଛି। ବର୍ଷା ହେଲା ରେ, ବର୍ଷା ହେଲା। ପତ୍ର ପଡ଼ିଲା। ଏବେ ଆମେ ଖାଇବା ନା, ପତ୍ର ପଡ଼ିଲା। ବର୍ଷା ହେଉଛି, ବର୍ଷାକୁ ଗରମ ଗରମ ଭାତ, ଚିକେନ ତରକାରୀ, ଆଉ କ'ଣ, ଆଉ କ'ଣ? ମତେ ବି ଟିକେ ଦଉନୁ ନା। ଥାଉ, ମତେ ଦେନା, ମତେ ଦେନା, ମତେ ଦେନା, ଥାଉ।
ଟିକେ ଥାଉ।
ଆସିଗଲେ ଆଉ ଦୁଇଟା ମେହମାନ।
ରୂପା ଦେବି ମା।
ଦେ, ତୋର କଡ଼ଟା ଥିବ।
ରୂପା ପାଇଁ, ରୂପା ପାଇଁ ଦେଇନୁ?
ମତେ
ପୁଅକୁ ଦେବି, ପୁଅକୁ।
ମତେ ଭୋକ ହେଲାଣି, ମୁଁ କହୁଛି ମତେ ଆଗ ଦିଅ। ସିଏ ଗୋଟେ ଗାମୁଛା ପିନ୍ଧିକି ଠିଆ ହେଇକି ଭିଡ଼ିଓ କରୁଛି। ଏଇ ସମସ୍ତଙ୍କର ଆସିଲା, ଖାଇବ ହେଲା। ଏବେ ମୁଁ ନଗି ନେଇକି ଯାଉଛି ପିଜୁଳି ପାରିବା ଆଦି ମୁଁ ଧରିବି। ମାଲୋ, ବର୍ଷା ହେଇକି ଦେଖ।
ବର୍ଷା ପକେଇଲା ରେ ପୁଣି ନା ମନେ?
ମୁଁ ଏଇଠି ଦେଖିକି ଯାଇଥିଲି।
ଉଠୁ, ବର୍ଷା ପକେଇଲା ଦେଖ, ମୁଁ କହୁଛି।
ନା, ପକେଇବନି, ଚାଲ ଯିବା। ନେ ତୁ ପାରେ, ଦେ ପୁଅକୁ ଦେ।
ଆମ୍ବ।
ଆମ୍ବ ନୁହଁ, ପିଜୁଳି।
ପିଜୁଳି ପାରିଲା ଆଜି।
ଅଡିଟା ହେଇଛି ଏଇଠି।
କେଡ଼େ ବଡ଼ ପିଜୁଳିଟାରେ।
ଦିଟା ଦେଇଛି, ଆଣିବୁ?
ଆଣେ। ଆମ୍ବ ଖାଇବୁ ସେ କହିଲା। ମା ତୋଳିକି ନେଇଗଲାଣି। ଏ ଯା, ଗୋଟେ ଆଣିକି ଖା। ବୋପା, ଆଦି ମୁହଁକୁ ଦେଖ, ଦେଖିକି ପୁରା ହସୁଛି।
ଜମା ଯାଉନି।
ହଁ ରେ। ବାପା, ତମେ କାହା ପୁଅ? ହଁ, ଏ ଭିଡ଼ିଓଟା ଦେଖେଇବି ତା ବାପା। ତା ବାପା ଯେତେବେଳେ ପଚାରିବ, ବାବା ତମ କାହା ପୁଅ? ମୁଁ ବାବା ପୁଅ, ମାମା ପୁଅ। ଏଇନା କହିଛ ଫାଷ୍ଟ ମାମା ପୁଅ।
ତମ ନାଁ କଣ? ତମ ନାଁ କଣ?
ତମ ଭଲ ନା କଣ କହିଦେଲ?
ମାମା ପୁଅ।
ଋତିକ ସାହୁ କହିବ।
ତମ ନାଁ କଣ? ନା ଋତିକ ସାହୁ।
ହେଲା।
ତ ଫାଇନାଲ୍ ଗାଇଜ୍, ଏବେ ଆମେ ଘରକୁ ବାହାରି ପଡ଼ିଲୁ। ତ ଆମେ ଯେହେତୁ ଯାଇଥିଲୁ, ଦିଦି ହେରିକା ବି ଆସିଥିଲେ, ତ ଆମେ ମିଶିକି ଏଠୁ ବାହାରି ଗଲୁ ଘରକୁ। ତ ଆଜିର ବ୍ଲଗ୍ ଏତିକି ଥିଲା, ନେକ୍ସଟ ବ୍ଲଗ୍ରେ ନିହାତି ଦେଖା ହେବା। ତ ବହୁତ ସାରା ଭଲ ପାଇବା ଦେବେ ମୋ ବ୍ଲଗ୍କୁ। Tata, bye bye, see you.